ଝାଡ଼ଖଣ୍ଡରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ସରିଲା ପ୍ରଚାର। 13 ତାରିଖରେ 43 ଆସନରେ ଭୋଟ। ସୀମାବର୍ତ୍ତୀ ଅଞ୍ଚଳରେ ପ୍ରଚାର କଲେ ମୋହନ ମାଝୀ। ସେପଟେ ୱାୟନାଡରେ ବି ପ୍ରଚାର ସରିଲା। ପ୍ରିୟଙ୍କାଙ୍କର ହେବ ଭାଗ୍ୟ ପରୀକ୍ଷା। ନିର୍ବାଚନ ହାରିବାର କେଇ ମାସ ପୁରିନି, ପୁଣି ମୁଖ୍ୟମନ୍ତ୍ରୀ ଚୌକିକୁ ଆଖେଇଲାଣି ବିଜେଡି। ନେତାଙ୍କ ଦମ୍ଭୋକ୍ତି, କଂଗ୍ରେସ ସହିତ ମିଶି କରିବୁ ସରକାର। କଂଗ୍ରେସ ବି କହିଲା ବିଜେପି ସରକାର ଭାଗ୍ୟ ବେଶୀ ଦିନ ନୁହେଁ। ବିଜେପିର ଜବାବ, ଯୋଗାଯୋଗରେ ଅଛନ୍ତି 27 ବିଧାୟକ, ଭାଙ୍ଗିଯିବ ବିଜେଡି। ମନପସନ୍ଦ ସ୍ଥାନକୁ ବଦଳି ଏବଂ ପୋଷ୍ଟିଂକୁ ନେଇ ଚାପରେ ସରକାର। କଠୋର ଆଭିମୁଖ୍ୟ ଗ୍ରହଣ କଲେ ମୁଖ୍ୟ ଶାସନ ସଚିବ। ସବୁ ସଚିବଙ୍କୁ ଚିଠି ଲେଖି କହିଲେ, ଯିଏ ଏଣିକି ଚାପ ପକାଇବେ କାର୍ଯ୍ୟାନୁଷ୍ଠାନ ନିଅ। 18 ଦିନର ଛକା ପଞ୍ଝା ପରେ ସାମ୍ନାକୁ ଆସିଲେ ସରକାର। ଉପମୁଖ୍ୟମନ୍ତ୍ରୀ କହିଲେ, ଖୁବ୍ ଶୀଘ୍ର ନିଯୁକ୍ତ ହେବେ ନୂଆ ମହିଳା କମିଶନ। କାରଣ ଦର୍ଶା ନୋଟିସର ସନ୍ତୋଷଜନକ ଉତ୍ତର ନ ମିଳିବାରୁ ଅଧ୍ୟକ୍ଷଙ୍କୁ ତଡ଼ିଥିବା ସୂଚନା। ସରକାର ତଣ୍ଟିରେ ଲାଗିଛି ବିଶ୍ୱବିଦ୍ୟାଳୟ ସଂଶୋଧନ ଆଇନ। ବିନା ମୁଖିଆରେ ଚାଲିଛି ରାଜ୍ୟର 5ରୁ ଅଧିକ ବିଶ୍ୱବିଦ୍ୟାଳୟ। ଖୁବ୍ ଶୀଘ୍ର ସରିବ ଆଉ 3 କୁଳପତିଙ୍କ କାର୍ଯ୍ୟକାଳ। ଆସନ୍ତା ବିଧାନସଭା ଅଧିବେଶନରେ ପୁଣି ଫେରିପାରେ ପୁରୁଣା ବିଶ୍ୱବିଦ୍ୟାଳୟ ଆଇନ। ଫୁଟବଲ ମ୍ୟାଚ୍ ହେଉଛି, ହେଲେ ନାହାନ୍ତି ଓଡ଼ିଆ ଖେଳାଳି। ଓଡ଼ିଆଙ୍କ ବିନା ଚାଲିଛି ଓଡ଼ିଶା ଏଫ୍ସି। ମୁଖ୍ୟମନ୍ତ୍ରୀଙ୍କ ଉଦ୍ବେଗ, ପ୍ରଶଂସକ ଏବଂ କ୍ରୀଡ଼ା ବିଶେଷଜ୍ଞ ନିରାଶ। ଏବଂ କାଲିଠୁ ପଞ୍ଚକ ବ୍ରତ। ଏବର୍ଷ ଶ୍ରୀମନ୍ଦିରରେ ହେବନି ଲକ୍ଷ୍ମୀ ନୃସିଂହ ବେଶ। ସେପଟେ ମହାପ୍ରଭୁଙ୍କ ଦର୍ଶନ ପାଇଁ ପୁରୀରେ ଭିଡ଼। ନିୟନ୍ତ୍ରଣ ପାଇଁ ପ୍ରଶାସନ ପକ୍ଷରୁ ଜୋରଦାର ପ୍ରସ୍ତୁତି। ଆଜିଠୁ ସନ୍ଧ୍ୟା ବଦଳରେ ଅପରାହ୍ନରେ ଆରମ୍ଭ ହେଲା ବାନାବନ୍ଧା। ଝାଡ଼ଖଣ୍ଡରେ ପ୍ରଥମ ପର୍ଯ୍ୟାୟ ଭୋଟ ପାଇଁ ଆଜି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ପ୍ରଚାର କରିଛନ୍ତି। ଓଡ଼ିଶା ଝାଡ଼ଖଣ୍ଡ ସୀମାବର୍ତ୍ତୀ ଦୁଇଟି ସଭାରେ ଯୋଗଦେଇ ବିଜେପି ପାଇଁ ଭୋଟ ମାଗିଛନ୍ତି। ଏଠାରେ ପ୍ରବାସୀ ଓଡ଼ିଆ ଏବଂ ଆଦିବାସୀ ଭୋଟର ନିର୍ଣ୍ଣାୟକ ହେବେ ବୋଲି କୁହାଯାଉଛି। ସେହିଭଳି ଓଡ଼ିଶା ପାଇଁ ଗୁରୁତ୍ୱ ରଖୁଥିବା ପୂର୍ବ ଜାମସେଦପୁର ଆସନ ଉପରେ ସମସ୍ତଙ୍କର ନଜର ରହିଛି।
ଝାଡ଼ଖଣ୍ଡର ହାଇ ପ୍ରୋଫାଇଲ ଫାଇଟ୍, ଇଷ୍ଟ ଜାମସେଦପୁର ଉପରେ ସମସ୍ତଙ୍କ ନଜର। ଅଜୟ କୁମାର ବନାମ ପୂର୍ଣ୍ଣିମା ସାହୁ ଦାସ। ଝାଡ଼ଖଣ୍ଡ ନିର୍ବାଚନର ପ୍ରଥମ ପର୍ଯ୍ୟାୟ ଭୋଟ ଗ୍ରହଣ ପାଇଁ ପ୍ରଚାର ଶେଷ ହୋଇଛି। ଏହି ପର୍ଯ୍ୟାୟରେ ଅଧିକ ଚର୍ଚ୍ଚାରେ ରହିଛି ଝାଡ଼ଖଣ୍ଡର ପୂର୍ବ ଜାମସେଦପୁର ଆସନ। ଏହି ଆସନରେ କଂଗ୍ରେସରୁ ଅଜୟ କୁମାର ଓ ବିଜେପିରୁ ପ୍ରାର୍ଥୀ ହୋଇଛନ୍ତି ପୂର୍ଣ୍ଣିମା ସାହୁ ଦାସ। ଦୁଇ ପ୍ରାର୍ଥୀଙ୍କୁ ନେଇ ଝାଡ଼ଖଣ୍ଡରେ ଯେତିକି ଚର୍ଚ୍ଚା, ତାଠାରୁ ଅଧିକ ଚର୍ଚ୍ଚା ହେଉଛି ଓଡ଼ିଶାରେ। ଦୁଇ ନେତାଙ୍କ ଓଡ଼ିଶା ଲିଙ୍କ ରହିଛି। ଅଜୟ କୁମାର ହେଉଛନ୍ତି ରାଜ୍ୟ କଂଗ୍ରେସର ପ୍ରଭାରୀ ଏବଂ ପୂର୍ଣ୍ଣିମା ସାହୁ ହେଉଛନ୍ତି ଓଡ଼ିଶା ରାଜ୍ୟପାଳ ରଘୁବର ଦାସଙ୍କ ବୋହୂ। ଅଜୟ କୁମାରଙ୍କ ପାଇଁ ରାଜ୍ୟ କଂଗ୍ରେସ ନେତା ଜୋରଦାର ପ୍ରଚାର କରିଛନ୍ତି।
ସମସ୍ତେ ଆଗ୍ରହ ପ୍ରକାଶ କରିଛନ୍ତି ଯେ ଆମେ ଡକ୍ଟର ଅଜୟ କୁମାରକୁ ଭୋଟ ଦେବୁ ଏବଂ ପୁଣି ଜାମଶେଦପୁର ବିକାଶ ଧାରା ଆରମ୍ଭ ହେବ ଏବଂ ସରକାର ହେଲେ ନିଶ୍ଚିତ ରୂପେ ଅଜୟ କୁମାର ଏ ସରକାର ମିଳିତ ସରକାରରେ ଡେପୁଟି ଚିଫ୍ ମିନିଷ୍ଟର ହେବେ। ଏହା ଲୋକଙ୍କ ଭିତରେ ବର୍ତ୍ତମାନ ଚର୍ଚ୍ଚା ଆରମ୍ଭ ହୋଇଯାଇଛି।
ଝାଡ଼ଖଣ୍ଡରେ ଭାରତୀୟ ଜନତା ପାର୍ଟିକୁ 2/3 ସଂଖ୍ୟାଗରିଷ୍ଠତା ନେଇକରି ସରକାର ଗଠନ କରିବା ପାଇଁ ସୁଯୋଗ ଦେବେ। ପୂର୍ଣ୍ଣିମା ସାହୁ 25,000ରୁ ଉର୍ଦ୍ଧ୍ୱ ଅନ୍ତରରେ କଂଗ୍ରେସର ଯେ ପ୍ରାର୍ଥୀ ଅଛନ୍ତି ଅଜୟ କୁମାରଙ୍କୁ ନିଶ୍ଚିତ ଭାବରେ ପରାସ୍ତ କରିବେ।
ପୂର୍ବ ଜାମସେଦପୁର ସିଟ୍ରେ 1985 ମସିହାଠାରୁ କଂଗ୍ରେସ ଆଦୌ ଜିତି ପାରିନାହିଁ। 1990ରୁ 2014 ପର୍ଯ୍ୟନ୍ତ ବିଜେପି ଏହି ସିଟ୍ରୁ ଲଗାତାର ଭାବେ ଜିତି ଆସିଥିଲା। ତେଣୁ ଅଜୟ କୁମାରଙ୍କ ଭଳି ଚେହେରାକୁ ନିର୍ବାଚନୀ ମଇଦାନକୁ ଆଣି ବିଜେପିକୁ କଡ଼ା ଟକ୍କର ଦେଉଛି କଂଗ୍ରେସ।
ଶେଷ ଦିନରେ ମୋହନଙ୍କ ପ୍ରଚାର, ବିଜେପି ପାଇଁ ମାଗିଲେ ଭୋଟ। ଝାଡ଼ଖଣ୍ଡକୁ ନିଜ ଅକ୍ତିଆରକୁ ନେବା ପାଇଁ ବିଜେପି ଦିନ ରାତି ଏକକାର କରିଦେଇଛି। ଜେଏମ୍ଏମ୍ ଓ କଂଗ୍ରେସ ସରକାରକୁ ହଟାଇ 5 ବର୍ଷ ପରେ କ୍ଷମତା ଅକ୍ତିଆର କରିବା ଲକ୍ଷ୍ୟରେ ରହିଛି। ଓଡ଼ିଶାରେ ପ୍ରଥମ ଥର ଲାଗି କ୍ଷମତା ପାଇଥିବା ବିଜେପି ନେତା ଓ ମନ୍ତ୍ରୀ ପଡ଼ୋଶୀ ରାଜ୍ୟରେ ପ୍ରଚାରର ମଙ୍ଗ ଧରିଛନ୍ତି। ଷ୍ଟାର କ୍ୟାମ୍ପେନର ଥିବା ମୁଖ୍ୟମନ୍ତ୍ରୀ ଆଜି ଓଡ଼ିଶା ସୀମାନ୍ତବର୍ତ୍ତୀ ଦୁଇଟି ଜନସଭାକୁ ସମ୍ବୋଧିତ କରିଛନ୍ତି। ଷଢ଼େଇକଳା ଓ ସିଂହଭୂମି ଜିଲ୍ଲାରେ ବିଜେପି ପାଇଁ ଭୋଟ ମାଗିଛନ୍ତି।
ଝାଡ଼ଖଣ୍ଡରେ ମୁଁ 2 ରାଉଣ୍ଡ ବୁଲିକିରି ଆସିଛି ଆଉ ଝାଡ଼ଖଣ୍ଡରେ ଭଲ ବାତାବରଣ ଅଛି। ଆମର ସରକାର ନିଶ୍ଚୟ ହେବ।
ଝାଡ଼ଖଣ୍ଡରେ ମୋଟ 81 ଆସନ ମଧ୍ୟରୁ 13 ତାରିଖରେ 34 ଆସନରେ ଭୋଟ ପଡ଼ିବ। ବାକି ଆସନ ପାଇଁ 20 ତାରିଖରେ ଭୋଟ ହେବ, ଫଳାଫଳ 23 ତାରିଖରେ ଆସିବ। ଏହି ଫଳାଫଳ ଓଡ଼ିଶା ନେତାଙ୍କ ପ୍ରଭାବର ପରୀକ୍ଷା ହେବ ବୋଲି କୁହାଯାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟଙ୍କ ସହ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।
ସେପଟେ ୱାୟନାଡ ଉପନିର୍ବାଚନ ପାଇଁ ପଡ଼ିବ ଭୋଟ। 13 ତାରିଖ ଭୋଟ ପଡ଼ିବ, ତେଣୁ ଆଜି ଶେଷ ହୋଇଛି ପ୍ରଚାର। ଏନେଇ ଜୋରଦାର ପ୍ରଚାର କରିଛନ୍ତି ଉଭୟ ରାହୁଲ ଏବଂ ପ୍ରିୟଙ୍କା ଗାନ୍ଧୀ। ରାହୁଲ ରାୟବରେଲୀରେ ରହି ୱାୟନାଡ ଆସନ ଛାଡ଼ିବା ପରେ ଏଥିରୁ ଏବେ ନିର୍ବାଚନ ଲଢ଼ୁଛନ୍ତି ପ୍ରିୟଙ୍କା। ଭୋଟରଙ୍କୁ ଆକୃଷ୍ଟ କରିବାକୁ ଉଭୟ ଭାଇ ଭଉଣୀ ଜୋରଦାର କସରତ କରିଛନ୍ତି। ଜନସଭାକୁ ସମ୍ବୋଧିତ କରିବା ସହିତ ମାରାଥନ ରୋଡ ଶୋ କରୁଛନ୍ତି। ଏ ନିର୍ବାଚନ ସହିତ ପ୍ରିୟଙ୍କା ଗାନ୍ଧୀ ପ୍ରତ୍ୟକ୍ଷ ରାଜନୀତିକୁ ଓହ୍ଲାଇଛନ୍ତି। ପୂର୍ବରୁ ପ୍ରଚାର ଦାୟିତ୍ୱରେ ରହିଥିବା ସହିତ ସଂଗଠନରେ ବଡ଼ ଭୂମିକା ତୁଲାଇ ଆସୁଛନ୍ତି। ଏଥରକ ୱାୟନାଡରୁ ଲଢ଼ି ସେ ପ୍ରତ୍ୟକ୍ଷ ରାଜନୀତିରେ ପ୍ରବେଶ କରିଛନ୍ତି। ନିର୍ବାଚନ ପରେ ନେତାଙ୍କ ଦମ୍ଭୋକ୍ତି ଆଉ ବୟାନବାଜି ସବୁ ସୀମା ଟପି ଯାଇଛି। ନବୀନଙ୍କୁ ମୁଖ୍ୟମନ୍ତ୍ରୀ କରିବା ପାଇଁ ବିଜେଡି ପୁଣି ଥରେ ସ୍ୱପ୍ନ ଦେଖିବା ଆରମ୍ଭ କରିଛି, ଯାହାକୁ ନେଇ ବିଜେଡିର ଜଣକ ପରେ ଜଣେ ନେତା ଅଙ୍କ କଷିବା ଆରମ୍ଭ କରିଦେଇଛନ୍ତି। ସେପଟେ ବିଜେଡି ଭାଙ୍ଗିଯିବ ବୋଲି ଲଗାତାର ଭାବରେ ବିଜେପି ନେତା କହି ଚାଲିଛନ୍ତି। ମୁଖ୍ୟମନ୍ତ୍ରୀ ଚୌକି ଉପରେ ଆଖି, ଘର ଭାଙ୍ଗିବାକୁ ଚାଲିଛି ପ୍ରତିଯୋଗିତା, ଅଙ୍କ କଷୁଛନ୍ତି ବିଜେଡି ବିଜେପି। 5 ମାସ ହେଲାଣି ବିଜେଡି କ୍ଷମତାରୁ ଗଲାଣି, ହେଲେ ମୁଖ୍ୟମନ୍ତ୍ରୀ ଗାଦି ଉପରୁ ବିଜେଡି ନେତାଙ୍କ ଆଖି ହଟିନି। ନେତାମାନେ ଏବେ ବି ପୁଣି ଥରେ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହେବେ ବୋଲି ଦମ୍ଭୋକ୍ତି ଦେଖାଉଛନ୍ତି। କ୍ଷମତାକୁ ଫେରିବା କଥା କହି ଦଳର ଜଣେ ପରେ ଜଣେ ନେତା ବିଜେପି ସରକାରଙ୍କୁ ସମାଲୋଚନା କରୁଛନ୍ତି। ଦେବାଶିଷ ସାମନ୍ତରାୟ, ମୁନ୍ନା ଖାଁ, ଅମର ପଟ୍ଟନାୟକଙ୍କ ପରେ ବରିଷ୍ଠ ବିଜେଡି ନେତା ଅତନୁ ସବ୍ୟସାଚୀ ନାୟକ ସରକାର ଗଠନ ପାଇଁ ସଂଖ୍ୟା ଗଣିତର କଥା କହିଛନ୍ତି। ବିଜେଡିର 51, କଂଗ୍ରେସର 14 ଏବଂ 3 ସ୍ୱାଧୀନ ବିଧାୟକଙ୍କର କଥା କହି ରାଜ୍ୟବାସୀ ପୁଣି ଥରେ ନବୀନ ପଟ୍ଟନାୟକଙ୍କୁ ମୁଖ୍ୟମନ୍ତ୍ରୀ କରିବା ପାଇଁ ପ୍ରସ୍ତୁତ ହୋଇସାରିଲେଣି ବୋଲି କହିଛନ୍ତି।
ଓଡ଼ିଶାର ଲୋକ ପ୍ରସ୍ତୁତ ହୋଇସାରିଲେ ନବୀନ ପଟ୍ଟନାୟକଙ୍କୁ ପୁଣି ଥରେ ମୁଖ୍ୟମନ୍ତ୍ରୀ କରିବା ପାଇଁ। ଆଉ କିଛି ଦ୍ୱନ୍ଦ୍ୱ ନାହିଁ। କେତେଟା ଅଧିକା? ଆମର 51, କଂଗ୍ରେସ ଦଳର 14, ତାପରେ ସ୍ୱାଧୀନ 3, 14 3 17, କେତେ ଆଉ ବାକି ରହିଲା?
ଭାଙ୍ଗିଯିବ ବିଜେଡି, 27 ବିଧାୟକ ବିଜେପି ଲିଙ୍କରେ। ଅତନୁ ସବ୍ୟସାଚୀଙ୍କ ବୟାନ ପରେ କଡ଼ା ଜବାବ ରଖିଛି ବିଜେପି। ବିଧାୟକ ସରୋଜ ପାଢ଼ୀ କହିଛନ୍ତି, 27 ଜଣ ବିଜେଡି ବିଧାୟକ ବିଜେପିର ଶୀର୍ଷ ନେତୃତ୍ୱଙ୍କ ସହିତ ଯୋଗାଯୋଗରେ ଅଛନ୍ତି ଏବଂ କଥାବାର୍ତ୍ତା ଚାଲିଛି। 3 ଦିନ ତଳେ ଏହି ବିଜେଡି ବିଧାୟକମାନେ ଏକାଠି ହୋଇଥିଲେ।
ହଁ, ସମସ୍ତେ ଟଚ୍ରେ ଅଛନ୍ତି, ସମସ୍ତେ କଥାବାର୍ତ୍ତା କରୁଛନ୍ତି, ଆଲୋଚନାରେ ଅଛନ୍ତି। ଆମେ ଯାହା ଖବର ଆମ ପାଖରେ ଅଛି, ସେମାନେ ସମସ୍ତେ ଆଲୋଚନାରେ ଅଛନ୍ତି। ଆମର ଦଳର ସଭାପତି ଯିଏ ମନମୋହନ ସାମଲ, ତାଙ୍କ ସହିତ ଆଲୋଚନାରତ ଅଛନ୍ତି। ଆମର ମୁଖ୍ୟମନ୍ତ୍ରୀ ଯିଏ ଅଛନ୍ତି ମୋହନ ମାଝୀ, ତାଙ୍କ ସହିତ ଆଲୋଚନା କରୁଛନ୍ତି।
ମୁଖ୍ୟମନ୍ତ୍ରୀ ଆସନକୁ ନେଇ ବିଜେଡି ବିଜେପି କଳି ଭିତରେ ଏଣ୍ଟ୍ରି ମାରିଛି କଂଗ୍ରେସ। କଂଗ୍ରେସ ବିଧାୟକ ମଙ୍ଗୁ ଖିଲ ବିସ୍ଫୋରକ ବୟାନ ଦେଇ କହିଛନ୍ତି, ରାଜ୍ୟରେ ଅସ୍ଥିର ସରକାର ଚାଲିଛି, କେତେବେଳେ ବି ଭାଙ୍ଗି ଯାଇପାରେ। ଆମେ 14 ଜଣ ବିଧାୟକ ଅଛୁ, କିନ୍ତୁ ହାଇକମାଣ୍ଡ ନିଷ୍ପତ୍ତି ନେବେ ବୋଲି କହିଛନ୍ତି, ଯାହା ରାଜନୀତି ପାଣିପାଗକୁ ଉଷ୍ମ କରିଛି। ତେବେ ରାଜନୈତିକ ସମୀକ୍ଷକଙ୍କ ମତରେ ବିଜେଡି ବିଜେପିର ଏହା ରାଜନୈତିକ ରଣକୌଶଳ।
କହିହେବ ନାହିଁ, କେତେବେଳେ ଭାଙ୍ଗି ଯାଇପାରେ। ଏବେ ଦେଖନ୍ତୁ, ବିଜେଡି ଯେଉଁ ତାଙ୍କର ଷ୍ଟ୍ରାଟେଜି ଚଲାଇଛି, ବିଜେଡି ଯେଉଁ ନେତାମାନେ ଯେଉଁ ଷ୍ଟ୍ରାଟେଜି ଚଲାଇଛନ୍ତି, କେତେବେଳେ ବି ଭାଙ୍ଗି ଯାଇପାରେ, କହିହେବ ନାହିଁ। ଅସ୍ଥିର ସରକାର ଏଇଟା।
ବାରମ୍ବାର ଯେହେତୁ ବିଜେପି ପକ୍ଷରୁ କୁହାଯାଉଛି ଯେ ବିଜେଡି ଭାଙ୍ଗିଯିବ, ବିଜେଡି ରହିବନି, ବିଜେଡି ଲୋକ ଆସୁଛନ୍ତି, ଏଇଟା ବରାବର ଯେଉଁ ପ୍ରଚାରିତ ହେଉଛି, ବିଜେଡି ଭିତରେ ନିଶ୍ଚିତ କିଛି ନା କିଛି ପ୍ରଭାବ ପଡ଼ୁଛି। ତେଣୁ ତାର ପାଲଟା ଆକ୍ରମଣ ସେମାନେ କରୁଛନ୍ତି। କ୍ଷମତା ଶୁଣନ୍ତୁ, ସେ ଜାଣିଛନ୍ତି, ସେମାନେ ଭଲ ଭାବରେ ଜାଣିଛନ୍ତି ଏଇ ଯେଉଁ 5 ବର୍ଷ ପାଇଁ ଯେଉଁ ରାୟ ଲୋକମାନେ ଦେଇଛନ୍ତି, ଏ ଯାହା ହେବ ସେ 5 ବର୍ଷ ପରେ ହେବ।
ରାଜ୍ୟର ଅନେକ ସମସ୍ୟା ରହିଛି, ସେ ପ୍ରସଙ୍ଗରେ ବିଶେଷ କିଛି ନ କହି ଦୁଇ ପ୍ରମୁଖ ଦଳର ନେତା ମୁଖ୍ୟମନ୍ତ୍ରୀ ଆସନ ଏବଂ କାହା ନେତା କାହା ଯୋଗାଯୋଗରେ ଅଛନ୍ତି ସେ ନେଇ ବୟାନବାଜିରେ ମାତିବା ଏବେ ଚାରିଆଡ଼େ ଚର୍ଚ୍ଚାର ବିଷୟ ପାଲଟିଛି। ପାଟକୁରାରୁ ପ୍ରଦୀପ୍ତ ସ୍ୱାଇଁଙ୍କ ସହ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟ ସ୍ୱାଇଁଙ୍କ ସହ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଆକ୍ସନ ମୋଡ୍ରେ ମୁଖ୍ୟ ଶାସନ ସଚିବ। ବଦଳି ପାଇଁ ଚାପ ପକାଇଲେ ହେବ କାର୍ଯ୍ୟାନୁଷ୍ଠାନ। ବଦଳି ଏବଂ ପୋଷ୍ଟିଂ ପାଇଁ ଆଉ ପକାଇ ହେବନି ଚାପ। ମେରିଟ୍ ଲିଷ୍ଟକୁ ଦୃଷ୍ଟିରେ ରଖି ନିୟମ ଅନୁସାରେ ପୋଷ୍ଟିଂ କରାଯିବ। ଏଥିରେ ଖିଲାପ କଲେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ। ଏଥିପାଇଁ ସବୁ ବିଭାଗର ସଚିବମାନଙ୍କୁ ଚିଠି ଲେଖିଛନ୍ତି ମୁଖ୍ୟ ଶାସନ ସଚିବ ମନୋଜ ଆହୁଜା। କିଛି କର୍ମଚାରୀ ବଦଳି ପାଇଁ ଚାପ ପକାଉଥିବା ନଜର ଆସିଛି, ଯାହା ଚାକିରି ସର୍ତ୍ତାବଳୀ ନିୟମକୁ ଉଲ୍ଲଂଘନ କରୁଛି। ଖୁବ୍ ଶୀଘ୍ର ନିଯୁକ୍ତ ହେବେ ନୂଆ ମହିଳା କମିଶନ। ଏନେଇ ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଅକ୍ଟୋବର 23 ତାରିଖରେ ମହିଳା କମିଶନକୁ ବରଖାସ୍ତ କରିଥିଲେ ରାଜ୍ୟ ସରକାର। 25ରେ ତାଙ୍କ କାମରେ ଅସନ୍ତୋଷ ଜାହିର କରି କାରଣ ଦର୍ଶାଅ ନୋଟିସ୍ ଦେଇଥିଲେ ସରକାର। ନଭେମ୍ବର 1 ତାରିଖ 4ଟା ବେଳେ ମହିଳା କମିଶନ ନୋଟିସ୍ର ଉତ୍ତର ରଖିଥିଲେ ସରକାର। ମିନତୀଙ୍କ ପାଖରୁ ସନ୍ତୋଷଜନକ ଉତ୍ତର ନ ମିଳିବାରୁ ପଦରୁ ହଟାଇ ଦେଇଛନ୍ତି। ଏନେଇ ବିଧିବଦ୍ଧ ଭାବରେ ବିଜ୍ଞପ୍ତି ପ୍ରକାଶ ପାଇଛି। ମିନତୀଙ୍କୁ ପଦରୁ ହଟାଯିବା ନେଇ ଉପମୁଖ୍ୟମନ୍ତ୍ରୀ କହିଛନ୍ତି, ଦୁଇଟି ପ୍ରସଙ୍ଗରେ ମହିଳା କମିଶନଙ୍କର ଭୂମିକାକୁ ନେଇ ସରକାର ଚିଠି କରିଥିଲେ। ଏପରିକି ମହିଳା କମିଶନ ନିଜ ଦାୟିତ୍ୱକୁ ସୁଚାରୁ ରୂପେ ତୁଲାଇ ପାରିନାହାନ୍ତି, ଯେଉଁଥିପାଇଁ ତାଙ୍କୁ ପଦରୁ ନିବୃତ୍ତ କରାଯାଇଥିବା ସେ କହିଛନ୍ତି।
ଲଗାତାର ଭାବେ ଗୋଟେ ଦୁଇଟି ଇସ୍ୟୁରେ ମହିଳା କମିଶନର ଭୂମିକାକୁ ନେଇ ରାଜ୍ୟ ସରକାର ନୋଟିସ୍ କରିଥିଲା କି ଯେଉଁ ଢଙ୍ଗରେ ମହିଳା କମିଶନ ଆସିବା କଥା ଆସିପାରିନଥିଲା, ତାର ରିପ୍ଲାଏ ଆସିଥିଲା ଆଉ ବିଭାଗ ତାଙ୍କୁ ସୋକଜ କରିଥିଲା। ଗତକାଲି ତାଙ୍କୁ ସେଥିରୁ ନିବୃତ୍ତ କରାଯାଇଛି। ତେଣୁ ମୁଁ ଭାବୁଛି ରାଜ୍ୟରେ ବହୁତ ଜଲ୍ଦି ଏକ ନୂଆ ମହିଳା କମିଶନ ଦେଖିବ।
ବଡ଼ ଖବର, ଫିଲ୍ମ ଷ୍ଟାଇଲରେ ଆସିଲେ, ମୁଣ୍ଡରେ ବନ୍ଧୁକ ଲଗାଇ ଗଞ୍ଜେଇ ବେପାରୀଙ୍କୁ ଉଠାଇ ନେଲେ। ଭୁବନେଶ୍ୱରରେ ଘଟିଛି ଏହି ଘଟଣା। ଭୁବନେଶ୍ୱର ନାର୍କୋଟିକ୍ କଣ୍ଟ୍ରୋଲ ବ୍ୟୁରୋର ସ୍ୱତନ୍ତ୍ର ଟିମ୍ ଗଞ୍ଜେଇ ବେପାରୀ ବିନୋଦ ବିହାରୀ ସାହୁକୁ ଉଠାଇ ନେଇଛି। ଆଉ ସିସିଟିଭିରେ କଏଦ ହୋଇଛି ପୁରା ଘଟଣା। କନକ ନ୍ୟୁଜ୍ ତାର ଏକ୍ସକ୍ଲୁସିଭ ଚିତ୍ର ଦେଖାଉଛି। ମଞ୍ଚେଶ୍ୱର ଥାନା ସତ୍ୟନଗର ଅଞ୍ଚଳରେ ଥିବା ବିନୋଦଙ୍କ ଘରେ ମଧ୍ୟ ରେଡ୍ କରିଛି ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ। ଇଏ ଚିତ୍ର ସିଧାସଳଖ ଆମେ ଆପଣଙ୍କୁ ଦେଖାଉଛୁ କିଭଳି ଭାବରେ ରହିଛି ଏକ୍ସକ୍ଲୁସିଭ ଚିତ୍ର। ଫିଲ୍ମ ଷ୍ଟାଇଲରେ ଆସିଛନ୍ତି ଏନ୍ସିବିର ଅଧିକାରୀମାନେ, ଉଠେଇ ନେଇଛନ୍ତି ଗଞ୍ଜେଇ ବେପାରୀକୁ। ଆଉ ଏ ଗଞ୍ଜେଇ ବେପାରୀଙ୍କର ନାଁ ହେଉଛି ବିନୋଦ ବିହାରୀ ସାହୁ। ତା ସହିତ ତାଙ୍କ ଘରେ ମଧ୍ୟ ଏନ୍ସିବି ରେଡ୍ କରିଛି। ସିସିଟିଭିରେ ପୁରା ଘଟଣା କଏଦ ହୋଇଛି। କିଭଳି ଭାବରେ ତାକୁ ଧରି ଏନ୍ସିବିର ଅଧିକାରୀମାନେ ନେଇଛନ୍ତି ତାର ଚିତ୍ର ସାମ୍ନାକୁ ଆସୁଛି। ଦର୍ଶକ ବନ୍ଧୁ, ଇଏ ସିସିଟିଭିର ଚିତ୍ର ଯାହା କନକ ନ୍ୟୁଜ୍ର ହସ୍ତଗତ ହୋଇଛି, ଯେଉଁଥିରେ ଗଞ୍ଜେଇ ବେପାରୀ ବିନୋଦ ବିହାରୀ ସାହୁକୁ ଉଠେଇ ନେଇଛି ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋର ଟିମ୍ ଆଉ ତାଙ୍କୁ ଏଠୁ ନିଆଯାଇଛି। ଫିଲ୍ମ ଷ୍ଟାଇଲରେ ଆସିଛନ୍ତି ଆଉ ମୁଣ୍ଡରେ ବନ୍ଧୁକ ଲଗାଇ ଗଞ୍ଜେଇ ବେପାରୀକୁ ଉଠେଇ ନେଇଛନ୍ତି। ତା ସହିତ ତାଙ୍କ ଘରେ ମଧ୍ୟ ରେଡ୍ କରିଛନ୍ତି। ଏ ସତ୍ୟ ବିହାରରେ ଘଟିଛି ଏ ଘଟଣା। ମଞ୍ଚେଶ୍ୱର ଥାନା ସତ୍ୟ ବିହାରରେ ଏ ଘଟଣା ଘଟିଛି। ଆଉ ବିନୋଦଙ୍କ ଘରେ ମଧ୍ୟ ଏନ୍ସିବିର ଅଧିକାରୀମାନେ ରେଡ୍ କରିଛନ୍ତି। ଅପହରଣ ନେଇ ଇଏ ପୁରା ଘଟଣା ସିସିଟିଭିରେ କଏଦ ହୋଇଛି। ଇଏ ପୁରା ଘଟଣା ଗଞ୍ଜେଇ ମାଫିଆକୁ ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ ଉଠାଇ ନେଇଛି। ଅଭିଯୁକ୍ତ ବିନୋଦ ବିହାରୀ ସାହୁ ଏ ମାମଲାରେ ଗିରଫ ହୋଇଛନ୍ତି। ଭୁବନେଶ୍ୱରରୁ ବଲିଉଡ ଗଞ୍ଜେଇର କନେକ୍ସନ ଅଛି। ମୁମ୍ବାଇରେ ମିଳୁଥିଲା ଓଡ଼ିଶାର ଗଞ୍ଜେଇ। ଯେତେବେଳେ ଆପଣ ଏକ ମାମଲା, ଯେତେବେଳେ ରିୟା ଚକ୍ରବର୍ତ୍ତୀ ମାମଲା, ସୁଶାନ୍ତ ସିଂ ମାମଲାରେ ଆସିବେ, ସେତେବେଳେ ଓଡ଼ିଶା ଗଞ୍ଜେଇକୁ ନେଇକି ଚର୍ଚ୍ଚା ହେଇଥିଲା। ଆଉ ମୁମ୍ବାଇ ବଲିଉଡ ଓଡ଼ିଶାର ଗଞ୍ଜେଇ ଯାଉଛି, ଇଏ କଥା ମଧ୍ୟ ସେତେବେଳେ ଗୋଟେ ଚର୍ଚ୍ଚାର ପରିସରକୁ ଆସିଥିଲା। ଆଉ ଆମେ ବର୍ତ୍ତମାନ ସମୟରେ ଇଏ ଯେଉଁ ଗଞ୍ଜେଇ ମାଫିଆଙ୍କୁ ଏନ୍ସିବି ଉଠେଇ ନେଇଛି, ତାହା ମଧ୍ୟ ବଲିଉଡ ଯାଏଁ ଲମ୍ବିଥିବା ଚର୍ଚ୍ଚା ହେଉଛି। ବିଶ୍ୱସ୍ତରରେ ନାଁ କରିବେ ଓଡ଼ିଶାର ଖେଳାଳି, ଏଥିପାଇଁ ଗଠନ ହେଲା ଓଡ଼ିଶା ଫୁଟବଲ ଏଫ୍ସି। ହେଲେ ବିଡ଼ମ୍ବନାର କଥା ହେଉଛି ଓଡ଼ିଶା ଏଫ୍ସିରେ ନାହାନ୍ତି ଓଡ଼ିଆ ଖେଳାଳି, ଯାହାକୁ ନେଇକି ଉଦ୍ବେଗ ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଫୁଟବଲ ମ୍ୟାଚ୍ ହେଉଛି, ହେଲେ ନାହାନ୍ତି ଓଡ଼ିଆ ଖେଳାଳି। କେବଳ ମୁଖ୍ୟମନ୍ତ୍ରୀ ନୁହନ୍ତି, ପ୍ରଶଂସକ ଏବଂ କ୍ରୀଡ଼ା ବିଶେଷଜ୍ଞ ମଧ୍ୟ ନିରାଶ ହୋଇଛନ୍ତି।
ଓଡ଼ିଶା ଏଫ୍ସିରେ ନାହାନ୍ତି ଓଡ଼ିଆ ଖେଳାଳି, ଉଦ୍ବେଗ ପ୍ରକାଶ କଲେ ମୁଖ୍ୟମନ୍ତ୍ରୀ। ଚାଲିଛି ଘମାଘୋଟ ଲଢ଼େଇ, ପଏଣ୍ଟ ପାଇଁ କସରତ। ଆଇଏସ୍ଏଲ୍ର ଦୁଇ ଦମଦାର ଟିମ୍ ଓଡ଼ିଶା ଏଫ୍ସି ଓ ମୋହନବାଗାନ ଭିତରେ ଲାଗି ରହିଛି ପ୍ରତିଦ୍ୱନ୍ଦିତା। କଳିଙ୍ଗ ଷ୍ଟାଡିୟମ ବି ଦର୍ଶକରେ ଭର୍ତ୍ତି। ନିଜର ଟିମ୍କୁ ଚିୟର ଅପ୍ କରିବା ପାଇଁ ପ୍ରଶଂସକଙ୍କ ହୋ ହାଲ୍ଲାରେ କମ୍ପୁଥିଲା କଳିଙ୍ଗ ଷ୍ଟାଡିୟମ। ଓଡ଼ିଶା ଏଫ୍ସି ଦଳ ପାଇଁ ବି ଷ୍ଟାଡିୟମରେ ସାମିଲ ହୋଇଥିଲେ ହଜାର ହଜାର ପ୍ରଶଂସକ। କିନ୍ତୁ ଏହି ଦଳ ଭିତରେ ଯଦି ଆପଣ ଓଡ଼ିଆ ଖେଳାଳିଙ୍କୁ ଖୋଜିବାକୁ ଚାହିଁବେ, ତେବେ ଆପଣଙ୍କୁ ନିରାଶ ହେବାକୁ ପଡ଼ିବ। କାହିଁକି ନା ଦଳର ନାଁ ଓଡ଼ିଶା ଏଫ୍ସି, ହେଲେ ଦଳରେ ନାହାନ୍ତି ଓଡ଼ିଶାର ଖେଳାଳି। ଏକଥା କେବଳ ଓଡ଼ିଶାର ଫୁଟବଲ ପ୍ରଶଂସକକୁ ବାଧିଛି ତାହା ନୁହେଁ, ଖୋଦ୍ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି।
ଆଉ ଟିକେ ଭଲ ହେଇଥାନ୍ତା ଯଦି ଆମର ଓଡ଼ିଶା ଫୁଟବଲ କ୍ଲବରେ ଓଡ଼ିଆ ପିଲା ଜଣେ ଦୁଇ ଜଣ ଯଦି ଥାଆନ୍ତେ। ମୁଁ ଏ କଥା ହିଁ ପଚାରୁଥିଲି, କିନ୍ତୁ ଓଡ଼ିଆ ପିଲା ଜଣେ ସିଲେକ୍ଟ ହେଇକରି ସେ ଏବେ ବି ଅଛନ୍ତି, କିନ୍ତୁ ତାଙ୍କର ସର୍ଭିସ୍ ହେଇଯିବା କାରଣରୁ ସେ ବର୍ତ୍ତମାନ ଏଠି ଖେଳୁନାହାନ୍ତି। କିନ୍ତୁ ଆଗାମୀ ଦିନରେ ନିଶ୍ଚିତ ଭାବରେ ୟାକୁ କିଭଳି ଭାବରେ ଓଡ଼ିଆ ପିଲା କେମିତି ଏଥିରେ ଭାଗ ନେବେ ଏବଂ ସେମାନେ ଖେଳିବେ, ଯେହେତୁ ଓଡ଼ିଶା ଫୁଟବଲରେ ମଧ୍ୟ ଭଲ ଖେଳେ, ଆଉ ସେ ଦୃଷ୍ଟିକୋଣରୁ ଆମର ପ୍ରାଧାନ୍ୟତା ଆଗାମୀ ଦିନରେ ଆଣିବା ପାଇଁ ନିଶ୍ଚିତ ଭାବରେ ସରକାର ମଧ୍ୟ ଯତ୍ନବାନ ହେବେ।
5 ବର୍ଷ ତଳେ ଓଡ଼ିଶାରେ ଆରମ୍ଭ ହୋଇଥିଲା ଓଡ଼ିଶା ଏଫ୍ସି। ଓଡ଼ିଶାର ଫୁଟବଲ ଖେଳାଳିଙ୍କୁ ବିଶ୍ୱ ସ୍ତରରେ ପହଞ୍ଚାଇବା ପାଇଁ ପଡ଼ିଥିଲା ମୂଳଦୁଆ। ରାଜ୍ୟ ସରକାର ଯୋଗାଇଥିଲେ ଆନୁଷଙ୍ଗିକ ସୁବିଧା ସୁଯୋଗ, ଖେଳାଳିଙ୍କ ପାଇଁ ପଡ଼ିଆ ସହିତ ଅନ୍ୟ ସମସ୍ତ ସୁବିଧା। ହେଲେ ଏ ଯୋଜନା ତା ବାଟରେ ରହିଗଲା। ଓଡ଼ିଶା ଏଫ୍ସି ସମସ୍ତ ସୁବିଧା ପାଇଲା ସତ, ହେଲେ ଓଡ଼ିଶାର ଜଣେ ବି ଖେଳାଳି ସୃଷ୍ଟି ହୋଇପାରିଲେ ନାହିଁ, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ବରିଷ୍ଠ କୋଚ୍ ଓ କ୍ରୀଡ଼ା ପ୍ରଶଂସକ। ଆଜି ପର୍ଯ୍ୟନ୍ତ ଓଡ଼ିଶା ଏଫ୍ସି ଜୁନିୟର କିମ୍ବା ୟୁଥ୍ ସ୍ତରରୁ ଖେଳାଳି ସୃଷ୍ଟି କରିବା ପାଇଁ କୌଣସି ପ୍ରୟାସ କରିନଥିବା ଅଭିଯୋଗ ହୋଇଛି।
ଆମକୁ ବହୁତ ଦୁଃଖ ଲାଗୁଛି। 5-6 ବର୍ଷ ହେଲା ଓଡ଼ିଶା ଏଫ୍ସି ଓଡ଼ିଶାରେ ଅପରେଟ୍ କରୁଛି। ଗଭର୍ଣ୍ଣମେଣ୍ଟ ତା ପାଇଁ ଗୋଟେ ରେଡ୍ କାର୍ପେଟ୍ ବିଛେଇଥିଲା, ତାଙ୍କୁ ସବୁ ପ୍ରକାର ଗ୍ରାଉଣ୍ଡ ଫ୍ୟାସିଲିଟି, ଷ୍ଟାଫିଂ ସବୁ ପ୍ରକାର ହେଲ୍ପ କରିଥିଲା, ସ୍ପନ୍ସରସିପ୍ ବି ଗଭର୍ଣ୍ଣମେଣ୍ଟ ଥ୍ରୁରେ କରାଯାଇଛି ଗୁଡ଼ାଏ ଜିନିଷ ପାଇଁ। କିନ୍ତୁ ସେମାନେ ଗ୍ରାସରୁଟ୍ ଆଉ ୟୁଥ୍ ଡେଭଲପମେଣ୍ଟ ପାଇଁ ଯେଉଁ ପ୍ରତିଶ୍ରୁତି ସବୁ ଦେଇଥିଲେ, ସେଇଟା କୌଣସି ପ୍ରକାର କାର୍ଯ୍ୟକାରୀ ହେଇପାରିନି।
ଫୁଟବଲ ଏଏଫ୍ଏଫ୍ ଏକାଡେମୀ ବି ବର୍ତ୍ତମାନ ଖୋଲିଗଲାଣି ଭୁବନେଶ୍ୱରରେ। ତେଣୁ ତାଙ୍କ ସାଙ୍ଗରେ ଗୋଟେ ଅଣ୍ଡରଷ୍ଟାଣ୍ଡିଂ ରହିବା ଦରକାର କି ଆପଣଙ୍କୁ ଆମେ ସୁବିଧା ଯୋଗାଇ ଦେଲୁ, ଓଡ଼ିଶାର ପାଣିପାଗ ଦେଲୁ, ଓଡ଼ିଶାର ଖାଇବା ପିଇବା ରହିବାର ସୁବିଧା, ମର୍ଯ୍ୟାଦା, ସମ୍ମାନ ଦେଲୁ। ତେଣୁ ଆପଣ କାମ ହେଲା ଓଡ଼ିଶାରୁ ପିଲାଙ୍କୁ ତୃଣମୂଳ ସ୍ତରରେ ଗ୍ରାସରୁଟ୍ ଲେଭେଲରେ ପିଲାଙ୍କୁ ବାଛନ୍ତୁ, କ୍ୟାମ୍ପ କରନ୍ତୁ ଏବଂ ଟିମ୍ ଦିଅନ୍ତୁ। ସେ ଅନୁରୋଧ ଯଦି ସେମାନେ ରକ୍ଷା କରିବେ, ତେଣୁ ହେଲେ ସେମାନେ ଏଇଠି ରହିବା ଦରକାର।
ବିଳମ୍ବରେ ହେଉ ପଛେ ଓଡ଼ିଶା ଏଫ୍ସି ଉପରେ ପଡ଼ିଛି ରାଜ୍ୟ ସରକାରଙ୍କ ନଜର। ରାଜ୍ୟରେ ସରକାର ପରିବର୍ତ୍ତନ ହୋଇଛି, ତେଣୁ ଅନୁମାନ କରାଯାଉଛି ଓଡ଼ିଶା ଏଫ୍ସିର ରୂପରେଖରେ ମଧ୍ୟ ପରିବର୍ତ୍ତନ ହୋଇପାରେ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବାଣୀନନ୍ଦନଙ୍କ ସହ ଲୋକନାଥ ପାଣିଗ୍ରାହୀ, କନକ ନ୍ୟୁଜ୍।
ଗର୍ଭବତୀ ମହିଳାଙ୍କୁ ପୁଷ୍ଟିକର ଖାଦ୍ୟ ଯୋଗାଇବାକୁ ସରକାର ଶିଶୁ ବିକାଶ ପ୍ରକଳ୍ପରେ ଛତୁଆକୁ ସାମିଲ କରିଛନ୍ତି। ଏଥିପାଇଁ ଛତୁଆ ପ୍ରସ୍ତୁତ ଏବଂ ବଣ୍ଟନ କରିବାକୁ ସ୍ୱୟଂ ସହାୟିକା ଗୋଷ୍ଠୀଙ୍କୁ ନିଯୁକ୍ତ କରାଯାଇଛି। ହେଲେ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ଯେଉଁ ଗ୍ରୁପ୍ ନାଁରେ ନିମ୍ନମାନର ଛତୁଆ ବାଣ୍ଟିବାର ଅଭିଯୋଗ ରହିଛି, ସେହି ଗ୍ରୁପକୁ ସରକାରୀ ଗହମ ଯୋଗାଇ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲା ମଙ୍ଗଳ ଅଧିକାରୀ, ଯାହାପରେ ଜିଲ୍ଲା ପ୍ରଶାସନର ଭୂମିକାକୁ ନେଇ ପ୍ରଶ୍ନ ଉଠିଛି।
ନିମ୍ନମାନର ଛତୁଆ ବଣ୍ଟନକୁ ପ୍ରୋତ୍ସାହନ, ଚୋରା ହାତରେ ଚାବିକାଠି ଦେଲା ପ୍ରଶାସନ। ଯେଉଁ ସ୍ୱୟଂ ସହାୟକ ଗ୍ରୁପ ବିରୋଧରେ ନିମ୍ନମାନର ଛତୁଆ ବଣ୍ଟନ ଅଭିଯୋଗ ଆସିଛି, ଏବେ ସେହି ଏସ୍ଏଚ୍ଜିକୁ ପୁଣି ଗହମ ଯୋଗାଇ ଦେବାକୁ ଆଲର୍ଟମେଣ୍ଟ ହୋଇଛି। ନଜର ପକାନ୍ତୁ ଏହି ଚିଠି ଉପରେ। ଇଏ ହେଉଛି ସେହି ଏସ୍ଏଚ୍ଜି ଯାହା ନାଁରେ ରହିଛି ନିମ୍ନମାନର ଛତୁଆ ବଣ୍ଟନର ଅଭିଯୋଗ। ଏବେ ସେହି ମା ଲକ୍ଷ୍ମୀ ନାରାୟଣ ଗ୍ରୁପକୁ 195 କ୍ୱିଣ୍ଟାଲ ଗହମ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲା ମଙ୍ଗଳ ଅଧିକାରୀ। ତେବେ ସଂସ୍ଥା ବିରୋଧରେ ଆସିଥିବା ଅଭିଯୋଗକୁ ସ୍ୱୀକାର କରିଛନ୍ତି ଜିଲ୍ଲା ଏଡିଏମ୍ ଜେନେରାଲ। କହିଛନ୍ତି, ସମ୍ପୃକ୍ତ ଗୋଷ୍ଠୀ ବିରୋଧରେ ତଦନ୍ତ ଚାଲିଛି, ଖୁବ୍ ଶୀଘ୍ର କାର୍ଯ୍ୟାନୁଷ୍ଠାନ ନିଆଯିବ।
ତଦନ୍ତ କରିବା ପାଇଁ କହିଥିଲୁ ଡିଏସ୍ଡବ୍ଲ୍ୟୁକୁ। ଡିଏସ୍ଡବ୍ଲ୍ୟୁ ତାଙ୍କର ଫାଇଲ୍ ସବମିଟ୍ କରିଛନ୍ତି। ଅଭିଯୋଗ ଯାହା ଥିଲା ସତ୍ୟ ବାହାରିଛି। ପ୍ରତ୍ୟେକ ଭୁଲ ପାଇଁ ଦଣ୍ଡବିଧାନ ବ୍ୟବସ୍ଥା ଅଛି। ତ ଯେକୌଣସି ୟୁନିଟ୍ରେ ଯଦି ଆମେ ଏନି ଡେଭିଏସନ୍ ଦେଖୁ, ତାର ଉଚିତ ପଦକ୍ଷେପ ଗ୍ରହଣ।
ସିମୁଳିଆ ବ୍ଲକର 11ଟି ପଞ୍ଚାୟତକୁ ଛତୁଆ ଯୋଗାଇବାର ଦାୟିତ୍ୱ ମିଳିଥିଲା ମା ଲକ୍ଷ୍ମୀ ନାରାୟଣ ସ୍ୱୟଂ ସହାୟିକା ଗୋଷ୍ଠୀକୁ। ଗତ ଅଗଷ୍ଟ 17 ତାରିଖରୁ ଛତୁଆ ବଣ୍ଟନ କାମ ଆରମ୍ଭ କରିଛି ଗ୍ରୁପ। ହେଲେ ଛତୁଆ ବଣ୍ଟନ ନେଇ ଯେଉଁ ଦସ୍ତାବିଜ ଜମା କରିଛି, ତାର ଫୁଡ୍ ଲାଇସେନ୍ସ ଅବଧି ଶେଷ ହୋଇଯାଇଛି। ଅର୍ଥାତ୍ ଦିଆଯାଇଥିବା ଫୁଡ୍ ଲାଇସେନ୍ସର ଅବଧି ଜୁନ୍ 2, 2023ରୁ ଜୁନ୍ 1, 2024 ରହିଛି।
ନିୟମ ଅନୁସାରେ ଲାଇସେନ୍ସ ଅବଧି ଶେଷ ହେବାର 180 ଦିନ ପୂର୍ବରୁ ନବୀକରଣ ପାଇଁ ଆବେଦନ କରିବା କଥା। କିନ୍ତୁ ଏହି ଗ୍ରୁପ୍ ଗତ ଜୁନ୍ ମାସଠାରୁ ବିନା ଫୁଡ୍ ଲାଇସେନ୍ସରେ ଛତୁଆ ପ୍ରସ୍ତୁତ କରି ବାଣ୍ଟି ଆସୁଛି। ଅଭିଯୋଗ ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଅତିରିକ୍ତ ଜିଲ୍ଲାପାଳ କହିଥିଲେ, କିନ୍ତୁ କାର୍ଯ୍ୟାନୁଷ୍ଠାନ ନିଆଯାଇ ନାହିଁ।
ସେ ଇଲେକ୍ସନ ପାଇଁ ସେ ସବୁ ଡିଲେ ଅଛି ବୋଲି ସାଧାରଣ ନିର୍ବାଚନ ଚାଲିଥିଲା, ସେ ପ୍ରକ୍ରିୟା ଜୁନ୍ ମାସ ପର୍ଯ୍ୟନ୍ତ ଚାଲିଲା। ତ ତାପରେ ଆମେ ତାଙ୍କୁ ଯେଉଁ କହିଲି, ଆମର ଅଫିସର ଆପଏଣ୍ଟମେଣ୍ଟ କରାହେଇଛି, ସେମାନେ ଫିଲ୍ଡ ଭିଜିଟ୍ ତଦନ୍ତ ରିପୋର୍ଟ ଦେବେ, ପ୍ରେସକ୍ରାଇବ୍ ଫର୍ମାଟ୍ରେ ଦେବେ। ତ ଯାହା ଫିଡ଼ବ୍ୟାକ୍ ଆସିଲା ସେ ଅନୁସାରେ ନିଆଯିବ।
ବାଲେଶ୍ୱର ସିମୁଳିଆ ବ୍ଲକର 11ଟି ପଞ୍ଚାୟତରେ ଛତୁଆ ଦୁର୍ନୀତି ନେଇ ଅଭିଯୋଗ ହୋଇଆସୁଛି। ବିଧାନସଭାରେ ବି ଏନେଇ ପ୍ରସଙ୍ଗ ଉଠିଛି। ସ୍ଥାନୀୟ ଲୋକେ ଜିଲ୍ଲାପାଳଙ୍କ ନିକଟରେ ଅନେକ ଥର ଅଭିଯୋଗ ଆଣିଛନ୍ତି। ତଥାପି ସେହି ଗୋଷ୍ଠୀକୁ ପୁଣି କେମିତି ଦାୟିତ୍ୱ ଦିଆଗଲା, ତାକୁ ନେଇ ସାଧାରଣରେ ପ୍ରଶ୍ନ ଉଠିଛି। ବାଲେଶ୍ୱରରୁ କ୍ୟାମେରା ପର୍ସନ ଚିତ୍ତଙ୍କ ସହ ସୁମନା ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।
କଣ୍ଟ ପୁରିଲା, କିନ୍ତୁ କାମ ସରିଲାନି। ଅଧପନ୍ତରିଆ ଲୁଣା ବନ୍ଧ କରିକି ଛୁକ୍ ମାରିଲେ ଠିକାଦାର। କେଇ ଟ୍ରିପ୍ ମାଟି ପକାଇ କୋଟି କୋଟି ଟଙ୍କା ଚଳୁ କରିଦେଲେ। ଏବେ ଜୁଆର ଆସିଲେ ଭୟ ପଶୁଛି, ଚାଷ ଜମିକୁ ଲୁଣି ପାଣି ମାଡ଼ୁଛି। ଆଉ ଲୁଣା ବନ୍ଧକୁ ସମ୍ପୂର୍ଣ୍ଣ କରିବା ପାଇଁ ଜିଲ୍ଲା ପ୍ରଶାସନ ଅଣ୍ଟା ଭିଡ଼ିଥିବା ବେଳେ ଠିକା ସଂସ୍ଥାକୁ ବ୍ଲାକଲିଷ୍ଟ କରି ଜୋରିମାନା ପକାଇବାକୁ ସ୍ପଷ୍ଟ କରିଛନ୍ତି ଜିଲ୍ଲାପାଳ। ଜଗତସିଂହପୁର ଦେଖନ୍ତୁ ଏ ରିପୋର୍ଟ।
ଅଧପନ୍ତରିଆ ବନ୍ଧ ଛାଡ଼ି ଠିକାଦାର ଛୁ ମାରିଲା, କୋଟି କୋଟି ଟଙ୍କା ଲୁଣା ପାଣିରେ ପଡ଼ିଲା। ଜନବସତିକୁ ଜୁଆରରୁ ରକ୍ଷା କରିବାକୁ ଲୁଣି ବନ୍ଧର ହୋଇଥିଲା ପରିକଳ୍ପନା। ଅନେକ ସ୍ଥାନରେ ଚାଷ ଜମିର ସୁରକ୍ଷା କବଚ ସାଜିଛି ଏହି ଲୁଣି ବନ୍ଧ। କିନ୍ତୁ ବାଲିକୁଦା ସ୍ଥିତ ନାହାରଣା ମୁଗୁରା ନାଳଠାରୁ ବନ୍ଦର ପର୍ଯ୍ୟନ୍ତ ପରିବ୍ୟାପ୍ତ ଦେବୀ ନଦୀର ମୁହାଣରେ ଥିବା ଅଧପନ୍ତରିଆ ଲୁଣି ବନ୍ଧ ସ୍ଥାନୀୟ ବାସିନ୍ଦାଙ୍କ ଚିନ୍ତାର କାରଣ ପାଲଟିଛି। ଚାଷ ଜମିକୁ ଲୁଣି ପାଣି ନଷ୍ଟ କରୁଛି, ଜନବସତିକୁ ଜୁଆର ପାଣି ମାଡୁଛି। ଜୁଆର ବଢ଼ିବା କ୍ଷଣି 31 କୋଟି ଟଙ୍କା ଲୁଣି ପାଣିରେ ଉବୁଟୁବୁ ହେଉଛି। ଠିକା ସଂସ୍ଥାର ମନମାନି ଓ ପ୍ରଶାସନର ଉଦାସୀନତା ପାଇଁ 4 ବର୍ଷ ବିତି ଯାଇଥିଲେ ମଧ୍ୟ ସମ୍ପୂର୍ଣ୍ଣ ହୋଇପାରିନି ଲୁଣି ବନ୍ଧ। 2019ରେ ଲୁଣି ବନ୍ଧ ନିର୍ମାଣ ପାଇଁ ହୋଇଥିଲା ଟେଣ୍ଡର। 2020ରେ Classic Super Construction and Developer Private Limited ସଂସ୍ଥା ଆରମ୍ଭ କରିଥିଲା କାମ। 25% କାମ କରି ଠିକା ସଂସ୍ଥା ମାରିଥିଲା ଛୁ। ଠିକା ସଂସ୍ଥା ଚାଲିଯିବା ପରେ ଏବେ ଲୁଣି ବନ୍ଧ କେବେ ସମ୍ପୂର୍ଣ୍ଣ ହେବ ତାହା ସନ୍ଦେହରେ।
ସାର୍, ଏଇ କାମ ହାରାହାରି 3-4 ବର୍ଷ ହେଲା ଏ କାମ ହେଲାଣି, କିନ୍ତୁ କାମ କିଛି କରିନାହାନ୍ତି। ଅଳ୍ପ କିଛି କାମ କରି ଅଧାରୁ କଣ୍ଟ୍ରାକ୍ଟ ଛାଡ଼ି ପଳେଇଛନ୍ତି। ମେସିନ୍ ବି 2 4ଟା ଏଠି ଖରାପ ହେଇ ପଡ଼ିଛି, ଖତ ବି ହେଇଗଲାଣି। ଆଉ ଏମିତି ଅଳ୍ପ କିଛି ଡ୍ରେନେଜ୍ କାମ ଅଳ୍ପ ଟିକେ ଜଷ୍ଟ ଖାଲି ଖୋଳାଖୋଳି କରିକି ଛାଡ଼ି ପଳେଇଛନ୍ତି।
କୋଟି କୋଟି ଟଙ୍କାର କାମ ଆସିଥିଲା। ଆକୁ ଆଜ୍ଞା 25% କାମ କରିକିରି ମାଟି ଖାଲି ବିଲରୁ ଖୋଳିକିରି ଲୋକମାନଙ୍କୁ ହଇରାଣ କରି ବିଲରୁ ଖୋଳିକିରି ପକେଇକିରି ସବୁ ଯାକ ପଇସା ନେଇଯାଇଛନ୍ତି। ସେମାନେ କଣ୍ଟ୍ରାକ୍ଟରମାନଙ୍କର ଦେଖା ନାହିଁ, କିନ୍ତୁ କୋଟି କୋଟି ଟଙ୍କାର ହଡ଼ପ ହେଇଯାଇଛି।
ଅଧପନ୍ତରିଆ ଲୁଣି ବନ୍ଧ ବାବଦରେ ଅବଗତ ହେବା ପରେ ତତ୍ପର ହୋଇଛି ପ୍ରଶାସନ। ମନ୍ତ୍ରୀଙ୍କ ନିର୍ଦ୍ଦେଶ ମୁତାବକ ସମ୍ପୃକ୍ତ ଠିକା ସଂସ୍ଥାକୁ ବ୍ଲାକଲିଷ୍ଟ କରିବା ସହ ଜରିମାନା ଆଦାୟ କରିବ ଜିଲ୍ଲା ପ୍ରଶାସନ। ଏପରିକି ନୂଆ ଠିକା ସଂସ୍ଥା ଦ୍ୱାରା ଲୁଣି ବନ୍ଧକୁ ସମ୍ପୂର୍ଣ୍ଣ କରାଯିବ ବୋଲି କହିଛନ୍ତି ଜିଲ୍ଲାପାଳ।
ତ ଯେଉଁ କାମଟା 2021 ଏଣ୍ଡ ସୁଦ୍ଧା ସରିବାର ଥିଲା, ତାକୁ ପୁଣି ଏକ୍ସଟେନସନ୍ ଅଫ୍ ଡେଟ୍ ଦିଆଗଲା। ତାପରେ ଏକ୍ସଟେନସନ୍ ଡେଟ୍ ଦେଲା ପରେ ଆଜିକା ଦିନରେ ସେ ଲୋକ ବି କାମ କରୁନି। ସେ କଣ୍ଟ୍ରାକ୍ଟର ତ କ୍ଲୋଜର କରିବାର ଅଛି, କିନ୍ତୁ ମୁଁ ଗୋଟେ ୟାଙ୍କୁ କହିଛି, ମୋ ତରଫରୁ ଗୋଟେ ମୁଁ ଚିଠି ଯିବି, ତାକୁ ବ୍ଲାକଲିଷ୍ଟ କରାଯାଉ କି ତାକୁ ଆଉ କୌଣସି ଯେମିତି କାମ ନ ଦିଆଯାଉ।
ଗୋଟିଏ ପଟେ ସମୁଦ୍ର ଜନବସତି ମୁହାଁ ହେଉଛି, ଅନ୍ୟପଟେ ଲୁଣିବନ୍ଧ ଅଧପନ୍ତରିଆ ହୋଇ ପଡ଼ି ରହିଥିବାରୁ 10 ଗାଁର ଲୋକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ତେଣୁ ନୂଆ ସରକାରରେ କେବେ ଏ ଲୁଣିବନ୍ଧ ପୂର୍ଣ୍ଣାଙ୍ଗ ରୂପ ପାଇବ ତାହା ଉପରେ ନଜର ରହିଛି। ଜଗତସିଂହପୁରରୁ ରମାକାନ୍ତ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।